ଢେଙ୍କାନାଳ ଜିଲ୍ଲା ଗୋବରୀ ଗାଁରେ ଅଭାବନୀୟ ଘଟଣା ଘଟିଛି। ଜଙ୍ଗଲ ନିଆଁରେ ଜୀବନ୍ତ ଜଳି ଯାଇଛନ୍ତି 50 ବର୍ଷୀୟ ମହିଳା। ମୃତକ ହେଉଛନ୍ତି ଗାଁର ଡମ୍ବୁରୁଧର ମହାନ୍ତଙ୍କ ସ୍ତ୍ରୀ। ଜଙ୍ଗଲ ନିଆଁ ଘର ଆଡ଼କୁ ଆସିବାରୁ ନିଆଁ ଲିଭାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଅସାବଧାନତାରୁ ନିଆଁରେ ଖସି ପଡ଼ିଥିଲେ। ମହାବିରୋଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭାବନୀୟ ଦୁଃଖଦ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାରେ। ଢେଙ୍କାନାଳ ଜିଲ୍ଲା ଗୋବରୀ ଗାଁରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଜଙ୍ଗଲ ନିଆଁରେ ଜୀବନ୍ତ ଜଳି ଯାଇଛନ୍ତି ଜଣେ ମହିଳା। 50 ବର୍ଷୀୟ ମହିଳା ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୃତକ ହେଉଛନ୍ତି ଡମ୍ବରୁଧର ମହାନ୍ତିଙ୍କ ପତ୍ନୀ। ଆଶିଷ ଅଛନ୍ତି ଫୋନ ଲାଇନରେ। ଆଶିଷ, ଅତ୍ୟନ୍ତ ଦୁଃଖଦ ଅଭାବନୀୟ ଘଟଣା, କୋଉ ପରିସ୍ଥିତିରେ ଏବଂ କେତେବେଳେ ଏଭଳି ଘଟଣା ଘଟିଛି, ଡିଟେଲ୍ସରେ କୁହନ୍ତୁ।
ଦେଖନ୍ତୁ, ଦୀର୍ଘ ପାଖାପାଖି ଘଣ୍ଟେ ତଳେ ଏଇ ଘଟଣା ଘଟିଛି ଏବଂ ଢେଙ୍କାନାଳ ଜିଲ୍ଲାର ଯୋଉ ରହିଛି ମହାବୀର ଥାନା ଅନ୍ତର୍ଗତ ଗୋବରୀ ଗାଁ ନିକଟରେ ଯୋଉ ଜଙ୍ଗଲ ରହିଛି, ସେ ଜଙ୍ଗଲରେ କୌଣସି କାରଣବଶତଃ ନିଆଁ ଲାଗିଥିଲା ଏବଂ ଭୟଙ୍କର ନିଆଁ ଲାଗିବା ଦେଖି ଯେତେବେଳେ ମହିଳା 50 ବର୍ଷ ଯୋଉ ମହିଳା ଜଣକ ରହିଛନ୍ତି, ସେ ନିଆଁ ଲିଭେଇବା ପାଇଁ ଚେଷ୍ଟା କରିଥିଲେ। କାରଣ ସେ ଜଙ୍ଗଲ ନିଆଁ ତାଙ୍କ ଘର ଆଡକୁ ଧୀରେ ଧୀରେ ମାଡି ଆସୁଥିଲା ଏବଂ ତାଙ୍କ ଘର ମଧ୍ୟ ଜଳି ପୋଡିଯିବାର ମଧ୍ୟ ସମ୍ଭାବନା ଥିବାର ସେ ଦେଖିଥିଲେ। ତେଣୁ ଜୀବନ ବିକଳରେ ସେ କିଭଳି ଭାବରେ ସୁରକ୍ଷିତ ରହିବ ଘର, ସେଥିପାଇଁ ସେ ନିଆଁ ଲିଭେଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଏହି ସମୟରେ ସେ ଅସାବଧାନତା ବଶତଃ ଗୋଟେ ଖାଲ ଭିତରେ ବା କେନାଲ ଜାଗା ଯୋଉ ରହିଛି ତା ଭିତରେ ସେ ଖସି ପଡିଥିଲେ। ଯୋଉ ଖସି ପଡିବା ଫଳରେ ସେଠି ଯୋଉ ନିଆଁ ଲାଗିଥିଲା ସେ କବଳରୁ ସେ ନିଜକୁ ରକ୍ଷା କରିପାରିନଥିଲେ ଏବଂ ଦୀର୍ଘ ସମୟ ଧରି ସେଠି ପଡି ରହିବା ଯୋଗୁଁ ସେ ସମ୍ପୂର୍ଣ୍ଣ ଭାବରେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ନିହାତି ଭାବରେ ଇଏ ଗୋଟେ ଅଭାବନୀୟ ଘଟଣା, ଦୁଃଖଦ ଘଟଣା ଆମେ କହିପାରିବା। ଏବଂ ସବୁଠାରୁ ବଡ କଥା ହେଉଛି ଯେ ଜଙ୍ଗଲ ନିଆଁ ବର୍ତ୍ତମାନ ଯେଉଁଭଳି ଭାବରେ ଅଣାୟତ୍ତ ହେଲାଣି, ଯେତେବେଳେ ଖରା ଧୀରେ ଧୀରେ ବଢୁଛି, ଏପଟେ ଜଙ୍ଗଲ ନିଆଁ, ତାକୁ ରୋକିବା ପାଇଁ ବନ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି, ସଚେତନତା କରାଯାଉଛି, ତା ବାଦ ବି ଏସବୁରେ ରୋକ ଲାଗୁନାହିଁ ଏବଂ ଯେଉଁଥିପାଇଁ ଆଜି ଏତେ ବଡ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାରେ। ତେଣୁ ୟା ଉପରେ ମଧ୍ୟ ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଇଏ ଅନୁଗୁଳର ନିଆଁ ଢେଙ୍କାନାଳ ଜିଲ୍ଲାକୁ ବ୍ୟାପିଲାଣି ଏବଂ ଇଏ ଅତ୍ୟନ୍ତ ଅଭାବନୀୟ ଦୁଃଖଦ ଘଟଣା।
ବର୍ତ୍ତମାନ
ଏହାକୁ ନେଇକି ଗ୍ରାମବାସୀଙ୍କର କଣ ରହିଛି ପ୍ରତିକ୍ରିୟା? ପୋଲିସ ତ ପହଞ୍ଚିଛି, ପୋଲିସ କଣ କହୁଛି? ଏବଂ ଗୋଟେ ପଟେ ଜଙ୍ଗଲ ଜଳୁଛି, ଲୋକଙ୍କ ଘର ପାଖକୁ ନିଆଁ ମଧ୍ୟ ଆସିଗଲାଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଜଙ୍ଗଲ ଗୁଡିକ ରହିଛି ଢେଙ୍କାନାଳ ଜିଲ୍ଲାରେ, ପ୍ରାୟ ଦେଖିବେ ଜଙ୍ଗଲ ରହିଛି ବିଭିନ୍ନ ବ୍ଲକରେ କୁହନ୍ତୁ, ବିଭିନ୍ନ ଗାଁ ଗଣ୍ଡା ଚାରିପଟେ ଜଙ୍ଗଲ ରହିଛି। କାରଣ ଜଙ୍ଗଲ ଘେରା ଢେଙ୍କାନାଳ ଜିଲ୍ଲାର ମଧ୍ୟ ରହିଥାଏ। ତେଣୁ ୟା ଉପରେ ବନ ବିଭାଗ ପକ୍ଷରୁ ଯେତେବେଳେ ସଠିକ ସମୟରେ ଯେତେବେଳେ ନିଆଁ ଲାଗୁଛି, ବନ କର୍ମଚାରୀ ମାନେ ହୁଅନ୍ତୁ ବା ଅଗ୍ନିଶମ ବିଭାଗ, ସେମାନେ ପହଞ୍ଚି ପାରୁନାହାନ୍ତି, ନିଆଁକୁ ଆୟତ୍ତ କରିପାରୁନାହାନ୍ତି। ସେତେବେଳେ ସ୍ଥାନୀୟ ବାସିନ୍ଦା ନିଆଁ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଚେଷ୍ଟା କରୁଥିବା ସମୟରେ ଆଜି ଏଭଳି ଘଟଣା ଘଟିଛି। ତେଣୁ ୟାକୁ ନିଶ୍ଚିତ ଭାବରେ ଜିନିଷକୁ ଗଭୀର ଭାବରେ ମଧ୍ୟ ନବାର ଆବଶ୍ୟକତା ରହିଛି ଯେ କିଭଳି ଏଥିରେ ରୋକ ଲାଗି।
ଆଜି ଜଣଙ୍କର ଜୀବନ ଚାଲି ଯାଇଛି। ହୁଏତ ଗ୍ରାମବାସୀଙ୍କୁ ବର୍ତ୍ତମାନ ଚିନ୍ତାରେ ଥିବେ, କାହିଁକି ନା ଗାଁ ପାଖକୁ ନିଆଁ ଆସିଲାଣି, ଘର ତ ନିଶ୍ଚିତ ଭାବରେ ଜଳିଯିବ। ଲୋକଙ୍କ ଭିତରେ ଏ ଭୟ ମଧ୍ୟ ରହିଛି। ଲୋକେ କେତେ ଭୟଭୀତ ଅଛନ୍ତି, କଣ କହୁଛନ୍ତି ସ୍ଥାନୀୟ ଲୋକେ? ଆଶିଷ, ଆପଣ ଆଲୋଚନା କରିଥିଲେ କି? ଏବଂ ନିଆଁ ଲିଭାଇବାକୁ ବନ ବିଭାଗ ବର୍ତ୍ତମାନ କେମିତି ପ୍ରୟାସ କରୁଛି?
ଦେଖନ୍ତୁ, ଗ୍ରାମବାସୀ ତ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ଏଇ ଯୋଉ ଗାଁ ରହିଛି ଗୋବରୀ ଗାଁ, ଏ ଗାଁର ଚାରିପଟେ ଦେଖିବେ ଜଙ୍ଗଲ ଘେରା ଗାଁ ଇଏ ଗୋଟିଏ। ତେଣୁ ଆଜି ତ ନିଆଁ ଲାଗିଛି, ୟା ପରେ ପୁଣି ୟାକୁ ଲିଭେଇବା ପରେ ପୁଣି ଯେ କେତେବେଳେ ନିଆଁ ନ ଲାଗିବ ତାହା ମଧ୍ୟ କହିହେବ ନାହିଁ। କେବଳ ଗୋଟିଏ ଗାଁ ନୁହଁ, ବହୁତ ଗୁଡିଏ ଦେଖିବେ ଢେଙ୍କାନାଳ ଜିଲ୍ଲାରେ ଗାଁ ଗହଳି ରହିଛି, ଅଞ୍ଚଳ ରହିଛି ଯେଉଁଠି ଜଙ୍ଗଲ ଘେରା ଭିତରେ ରହିଛି। ତେଣୁ ଇଏ କିଭଳି ଭାବରେ ଏ ଜିନିଷରେ ପ୍ରକୃତରେ ରୋକ ଲାଗିବ, ତାକୁ ସେ ଦିଗରେ ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ ଗୋଟେ ସଚେତନ କରିବା ସହିତ ଠୋସ୍ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଲୋକଙ୍କ ଧନ ଜୀବନ କିଭଳି ସୁରକ୍ଷିତ ରହିବ ସେ ଦିଗରେ ମଧ୍ୟ ବିଭିନ୍ନ ଯୋଉ ରହିଛି କାର୍ଯ୍ୟ ମଧ୍ୟ କରିବାର ଆବଶ୍ୟକତା ରହିଛି। ତେଣୁ ନିହାତି ଭାବରେ ବର୍ତ୍ତମାନ ପୋଲିସ ପହଞ୍ଚି ଘଟଣା ତ ତଦନ୍ତ କରୁଛି ଏବଂ ବନ ବିଭାଗ ଟିମ୍ ମଧ୍ୟ ସେଠି ପହଞ୍ଚିଛି ନିଆଁକୁ ଲିଭେଇବା ପାଇଁ। ତେଣୁ ଦେଖା ଆଗକୁ ଏ ଦିଗରେ କେତେ ମାତ୍ରାରେ ଆକ୍ସନ ମୁଡକୁ ଆସିବ ବନ ବିଭାଗ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବରେ ବନ ବିଭାଗ କଣ ପଦକ୍ଷେପ ନେଉଛି ତାପରେ ନଜର, କିନ୍ତୁ ନିଆଁ ଯେଉଁଭଳି ଭାବରେ ତାର ଭୟାବହତା ଦେଖାଇବା ଆରମ୍ଭ କରିଛି, ବର୍ତ୍ତମାନ ନିଆଁରେ ଜଣଙ୍କର ଜୀବନ ଚାଲିଯାଇଛି, ଜଣେ ମହିଳା ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ଯାହାକୁ ନେଇ ଗାଁରେ ମଧ୍ୟ କୋକୁଆ ଭୟ ଖେଳିଯାଇଛି। ଏବଂ ନିଆଁ, ଜଙ୍ଗଲ ନିଆଁ କେତେ ଭୟଙ୍କର ହୋଇପାରେ, ବର୍ତ୍ତମାନ ଜନବସତି ଆଡ଼କୁ ଆସିଲାଣି ନିଆଁ, ଯାହାକୁ ନେଇ ଲୋକମାନେ ମଧ୍ୟ ଦିନ ରାତି ଉଜାଗର ମଧ୍ୟ ରହିଛନ୍ତି। ଏଇଭଳି ସ୍ଥିତି ଏବଂ ଆପଣ ପୁରା ଭିଜୁଆଲ ଦେଖିପାରୁଛନ୍ତି, ଏଭଳି ସ୍ଥିତି ଦେଖିବାକୁ ମିଳିଛି। ମହାବିରୋଡ଼ ପୋଲିସ ବର୍ତ୍ତମାନ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। ଆଶିଷ, ଖବର ଉପରେ ନଜର ରଖନ୍ତୁ।